ଲଗାତାର ଭାବରେ ସାରା ଦେଶ ଅପେକ୍ଷା କରିଥିଲା ଯେ ଭାରତୀୟ ପାଇଲଟ ଅଭିନନ୍ଦନକୁ କେବେ ମୁକୁଳାଇବ ପାକିସ୍ତାନ ଏବଂ ପାକିସ୍ତାନ ସଂସଦରେ ଏନେଇ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘୋଷଣା କରିଛନ୍ତି, ଆସନ୍ତାକାଲି ଭାରତର ୱାଘା ସୀମା ଦେଇ ଗ୍ରୁପ୍ କ୍ୟାପ୍ଟେନ୍ ଜେଡି କୁରିୟନଙ୍କ ସାଥିରେ ଆସିବାର ସୂତ୍ର ବର୍ତ୍ତମାନ ସମୟରେ ମିଳୁଛି। ଆସନ୍ତାକାଲି ଭାରତ ଆସିବେ ୱିଙ୍ଗ କମାଣ୍ଡର ପାଇଲଟ ଅଭିନନ୍ଦନ ଏବଂ ୱାଘା ବର୍ଡର ଦେଇ ଆସିବେ। ତେବେ ତା ପୂର୍ବରୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଧରଣର କୂଟନୈତିକ ସଫଳତା, ପ୍ରତିରକ୍ଷା କ୍ଷେତ୍ରରେ ସଫଳତା, ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତାକାଲି ଭାରତ ଆସିବେ ପାଇଲଟ ଅଭିନନ୍ଦନ ଏବଂ ଯାହା ବିଶେଷ ସୂତ୍ରରୁ ବର୍ତ୍ତମାନ ସମୟର ବଡ଼ ଖବର ହସ୍ତଗତ ହେଉଛି, ୱାଘା ସୀମା ଦେଇ ଭାରତ ପହଞ୍ଚିବେ ଅଭିନନ୍ଦନ, ଗ୍ରୁପ୍ କ୍ୟାପ୍ଟେନ୍ ଜେଡି କୁରିୟନଙ୍କ ସାଥିରେ ଆସିବେ ଅଭିନନ୍ଦନ ବୋଲି ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବାକୁ ଲାଗିଛି। ଏନେଇ ବିଶେଷ ସୂତ୍ରରୁ ଖବର ହସ୍ତଗତ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଭାରତକୁ କୂଟନୈତିକ ସଫଳତା ମିଳିଛି, କିନ୍ତୁ ପାକିସ୍ତାନର ଆତଙ୍କୀ ଚେହେରାର ପୋଲଖୋଲ ପୁଣି ଥରେ ହୋଇଛି। ପୁରା ବିଶ୍ୱ ସମୁଦାୟ ପାକିସ୍ତାନ ଉପରେ ବଡ଼ ଧରଣର ଚାପ ସୃଷ୍ଟି କରିଛି ଏବଂ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଯେ ଅଭିନନ୍ଦନ କେତେବେଳେ ପହଞ୍ଚିବେ ଆସନ୍ତାକାଲି ଏବଂ ଆସନ୍ତାକାଲି ଅଭିନନ୍ଦନ ପହଞ୍ଚିବା ପରେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ପୁରା ଦେଶ ମଧ୍ୟ ଅପେକ୍ଷା କରିଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପାଇଲଟ ପ୍ରୋଜେକ୍ଟର ଶବ୍ଦ ପ୍ରୟୋଗ କରି କେଉଁଠି ନା କେଉଁଠି ଭାରତର କୂଟନୈତିକ ସଫଳତାକୁ ପ୍ରଶଂସା କରିଛନ୍ତି। ଭାରତୀୟ ସେନା, ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ବୈଦେଶିକ ମନ୍ତ୍ରଣାଳୟ ସମେତ କୂଟନୈତିକ ସ୍ତରରେ ଆନ୍ତର୍ଜାତୀୟ ସମ୍ପ୍ରଦାୟ, ବିଶ୍ୱ ଶକ୍ତି ସହିତ ଏକଜୁଟ ଭାବରେ ସମ୍ପର୍କ ସ୍ଥାପନ କରି ଯେଉଁଭଳି ଢଙ୍ଗରେ ପାକିସ୍ତାନ ଉପରେ ଚାପ ସୃଷ୍ଟି କରିବାରେ ଭାରତ ସଫଳତା ପାଇଲା ଏବଂ ପାକିସ୍ତାନ ମୁଣ୍ଡ ନୁଆଇଲା, ଜେନେଭା ଚୁକ୍ତି କଥା କୁହାଯାଉ କିମ୍ବା ହ୍ୟୁମାନିଟାରିଆନ ଲର କଥା କୁହାଯାଉ କିମ୍ବା ଯୁଦ୍ଧବନ୍ଦୀଙ୍କୁ ନେଇ ଯେଉଁ ଆଇନ ରହିଛି, ତାରି ଆଧାରରେ ଶେଷରେ ଭାରତର ଆଭିମୁଖ୍ୟ, ଅନ୍ତର୍ଜାତୀୟ ସମୁଦାୟର ଚାପ ଏବଂ ଆଇନର ପରିଧି ଭିତରେ ପାକିସ୍ତାନ ବାଧ୍ୟ ହୋଇଛି, ମୁଣ୍ଡ ନୁଆଇଛି ଏବଂ ଭାରତର ବନ୍ଧକ ପାଇଲଟକୁ ଆସନ୍ତାକାଲି ସୁଦ୍ଧା ମୁକ୍ତ କରିବା ପାଇଁ ଘୋଷଣା କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ଏ ପୁରା ପ୍ରସଙ୍ଗକୁ ନେଇ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ, ପ୍ରଥମେ ଶୁଣି ନିଅନ୍ତୁ।
लेबोरेटरी में जिंदगी गुजारने वाले लोग हैं और आप में एक पहले पायलट प्रोजेक्ट करने की परंपरा होती है और पायलट प्रोजेक्ट होने के बाद स्केलेबल किया जाता है। तो अभी अभी एक पायलट प्रोजेक्ट हो गया।
स्थिति में सुधार होगा।
सर, मेरा बूथ सबसे मजबूत पीएम कार्यक्रम कर रहे हैं एक तरफ यहाँ पर।
मैंने जैसे सुबह भी कई बोला था कि जो पूरा देश सुबह जब इस दुख में था, जब हमारे पायलट अभिनंदन की रिहाई नहीं हो रही थी, तो उस वक्त सारा देश चाहता था कि उनकी रिहाई के बारे में प्लान किया जाए और पाकिस्तान से उपजी स्थिति से कैसे निपटा जाए। ऐसे में प्रधानमंत्री का बूथ मजबूत करने पे समय गंवाना लोगों को अच्छा नहीं लगा। लोगों को लगा कि प्रधानमंत्री को इस वक्त बूथ मजबूत करने की बजाय देश मजबूत करने और जवानों को मजबूत करने ऊपर विचार करना चाहिए।